ଚାଲିପାରୁନି ବିଧାନସଭା। ଆଜି ପୁଣି ଧାନ ଓ ମଣ୍ଡି ପ୍ରସଙ୍ଗ ନେଇ କଳାପଟି ପିନ୍ଧି ବିରୋଧୀଙ୍କ ନାରାବାଜି। ଗୃହ କାର୍ଯ୍ୟ 11:30 ଯାଏଁ ମୁଲତବୀ। ସେପଟେ ଆଜି ଆସିବ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍। ଆଗତ କରିବେ ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ। ଆକାର 3,20,000 କୋଟି ଛୁଇଁବା ଆକଳନ। ପୁଣି କୋର୍ଟ କମ୍ପ୍ଲେକ୍ସ ସ୍ଥାନାନ୍ତର ପ୍ରସଙ୍ଗ ପ୍ରତିବାଦରେ ଓକିଲ ସଂଘର ଜାତୀୟ ରାଜପଥ ଅବରୋଧ। ମାଳତୀ ପାଟପୁର ନିକଟରେ ଅବରୋଧ କଲା ଓକିଲ ସଂଘ। ଆନ୍ଦୋଳନ ଯୋଗୁଁ ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି। ପୂର୍ବ କଚେରୀଠାରେ ହିଁ କମ୍ପ୍ଲେକ୍ସ ସ୍ଥାପନ କରିବାକୁ ଦାବି। ଭିଜିଲାନ୍ସ ଜାଲରେ ଜଙ୍ଗଲ ବାବୁ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ରେଞ୍ଜ ଭଟାଙ୍ଗପଦର ସେକ୍ସନ ଫରେଷ୍ଟରଙ୍କ ଘରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭାଗବତ ବେହେରାଙ୍କ ଅଫିସ ସମେତ ବାସଭବନ ଓ ଭବାନୀପାଟଣାରେ ଏକକାଳୀନ ରେଡ୍। ଚାଲିଛି ଠାବ ସମ୍ପତ୍ତିର ହିସାବ ନିକାଶ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ମାଓ ଏନକାଉଣ୍ଟର। ସୁରକ୍ଷା ବାହିନୀଙ୍କ ଗୁଳିରେ 5 ମାଓବାଦୀ ନିହତ। କମ୍ବିଂ ବେଳେ କରେଗୁଟ୍ଟା ଜଙ୍ଗଲରେ ମୁହାଁମୁହିଁ। ମୃତ ମାଓବାଦୀଙ୍କ ପରିଚୟ ଅସ୍ପଷ୍ଟ। ଘଟଣାସ୍ଥଳରୁ ବିପୁଳ ମାରଣାସ୍ତ୍ର ଓ ମାଓ ସାମଗ୍ରୀ ଜବତ। କମ୍ବିଂ ଅପରେସନ ଜୋରଦାର। ଗଞ୍ଜାମ ଛତ୍ରପୁରରେ ଯୁବକଙ୍କୁ ହତ୍ୟା। ରିକାପଲ୍ଲୀ ଗେଟ୍ ନିକଟ ଚିକେନ ଦୋକାନ ପଛରୁ ମୃତଦେହ ଉଦ୍ଧାର। ମୃତକ ସାହେବ ଜେନାପଲ୍ଲୀର ଆର୍ ରାଜାରାଓ। ସେପଟେ ଅନୁଗୁଳ ପହିଲାଳ ସାହି ଘରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ସୁଗ୍ରୀବ ପ୍ରଧାନ। ଜମିବାଡ଼ିକୁ ନେଇ ହତ୍ୟା ଅଭିଯୋଗ। ପୋଲିସର ତଦନ୍ତ ଜାରି। ବାରଙ୍ଗରେ ବନ୍ଧୁକ ମୁନରେ ଲୁଟ୍। ବେଲଗଛିଆ ଗାଁର ଗଜେନ୍ଦ୍ର ବେହେରାଙ୍କୁ ମାଡ଼ ମାରି ଲୁଟି ନେଲେ ଲୁଟେରା। ମାରଣାସ୍ତ୍ର ନେଇ ଆସିଥିଲେ 7 ମୁଖାପିନ୍ଧା ଦୁର୍ବୃତ୍ତ। ମହିଳା ଘର ଖୋଲିବା ମାତ୍ରେ ଭୟଭୀତ କରି ପଶିଥିଲେ ଘରେ। ଆକ୍ରମଣରେ ଆହତ ମହିଳାଙ୍କୁ କଟକ ସ୍ଥାନାନ୍ତର। ତଦନ୍ତ କରୁଛି ପୋଲିସ। ଆକ୍ସନ ମୋଡରେ ପୁରୀ ଜିଲ୍ଲା ପୋଲିସ। ତମାଖୁ ଗୁଟକା ଚୋରା ବିକ୍ରି ଅଭିଯୋଗ ପରେ ମାରାଥନ ରେଡ୍। କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ବିଭିନ୍ନ ଦୋକାନରେ ଚଢ଼ଉ। ବିପୁଳ ପରିମାଣର ନିଶାଦ୍ରବ୍ୟ ଜବତ। ବ୍ୟାନ୍ ଘୋଷଣା ପରେ ଚୋରାରେ ଚାଲିଥିଲା ବିକ୍ରି। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ପ୍ରସଙ୍ଗ। ଆଜି 5 ରାଜ୍ୟ ଓ ଜମ୍ମୁ କାଶ୍ମୀରର କଂଗ୍ରେସ ନେତାଙ୍କୁ ଭେଟିବେ ଖଡ଼ଗେ ଓ ରାହୁଲ। ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ପ୍ରସ୍ତୁତ ହେବ ରଣନୀତି। ଏମଜିଏନ୍ଆଇଜିଏ ଏବଂ ଅନ୍ୟ ପ୍ରସଙ୍ଗରେ କରାଯିବ ଆନ୍ଦୋଳନ। ଚାଷୀ ଓ କୃଷି କ୍ଷେତ୍ରକୁ ଫୋକସ୍।